ଆଜି ବି ପୁଣି ବଢ଼ିଲା ତେଲ ଦର। ସପ୍ତାହକ ମଧ୍ୟରେ 6 ଥର ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ଲିଟର ପିଛା 30 ଓ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି ପାଇଛି। 6 ଥର ମଧ୍ୟରେ 4.5 ଟଙ୍କା ଉପରେ ବଢ଼ିଲାଣି ତେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ 32 ଓ ଡିଜେଲ 37 ପଇସା ବୃଦ୍ଧି ପାଇଛି। ଅହେତୁକ ଭାବରେ ତେଲ ଦର ବୃଦ୍ଧି ପାଉଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ। ଶକ୍ତିଧର, ସପ୍ତାହ ଭିତରେ 6 ଥର, ଆଜି ପୁଣି ପେଟ୍ରୋଲ 30 ଏବଂ ଡିଜେଲ 35 ପଇସା ବଢ଼ିଛି। କିନ୍ତୁ ୟା ଭିତରେ ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ସେମାନେ କୋଉଟା କୋଉଠି ହନ୍ତସନ୍ତ ହେଉଛନ୍ତି? ଏକ୍ସପର୍ଟଙ୍କର କହିବା କଥା ତ ଆହୁରି 14ରୁ 16 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିବ ଆଗକୁ।
ଦେଖନ୍ତୁ ସୁଶ୍ରୀ, ଗତ ଦୀର୍ଘ ଦିନର ବ୍ୟବଧାନ ପରେ, ଅର୍ଥାତ୍ 4 ମାସର ବ୍ୟବଧାନ ପରେ ଗତ 22 ତାରିଖ ଠାରୁ ଆରମ୍ଭ ହୋଇଛି ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବା। ଏବଂ 22 ତାରିଖ ଯଦି ଦେଖିବା, ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ସହିତ ଜାଳେଣୀ ରନ୍ଧନ ଗ୍ୟାସ୍ ଯେଉଁ ଥିଲା, LPG gas, ତାର ସିଲିଣ୍ଡର ପିଛା ମଧ୍ୟ 50 ଟଙ୍କା ବଢ଼ିଥିଲା। ଗତ 22 ତାରିଖ କଥା ଯଦି ଦେଖିବା, 22 ତାରିଖରେ ପେଟ୍ରୋଲ ଥିଲା 101 ଟଙ୍କା 78 ପଇସା ଲିଟର ପିଛା ଏବଂ ଡିଜେଲ ଥିଲା 91 ଟଙ୍କା 62 ପଇସା। ପ୍ରଥମ ଦିନରୁ ପେଟ୍ରୋଲରେ 96 ପଇସା ଏବଂ ଡିଜେଲରେ 91 ପଇସା ବୃଦ୍ଧି ପାଇଥିଲା। ଏବଂ ଗତ ସପ୍ତାହ ଭିତରେ ଯଦି ଦେଖିବା, 24 ତାରିଖ ଗୋଟେ ନିର୍ବାଚନ ଯେଉଁଦିନ ଥିଲା, ସେହି ଦିନଟାକୁ ଛାଡ଼ି ଅନ୍ୟ 6 ଦିନ, 6 ଦିନରେ ବଢ଼ିଛି। ଏବଂ 6 ଦିନରେ ପ୍ରାୟ ପେଟ୍ରୋଲ 4 ଟଙ୍କା 47 ପଇସା ଏବଂ ଡିଜେଲରେ ମଧ୍ୟ 4 ଟଙ୍କା 47 ପଇସା ବଢ଼ି ବର୍ତ୍ତମାନ ଆଜି ଭୁବନେଶ୍ୱରରେ ଲିଟର ପିଛା ପେଟ୍ରୋଲ 32 ପଇସା ଏବଂ ଡିଜେଲ 37 ପଇସା ବଢ଼ିଛି। ଫଳରେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ରହିଛି ଲିଟର ପିଛା 106 ଟଙ୍କା 25 ପଇସା ଏବଂ ଡିଜେଲ ରହିଛି 96 ଟଙ୍କା 9 ପଇସା। ତ ଯେହେତୁ ବିଶେଷଜ୍ଞମାନଙ୍କର କହିବା କଥା ହେଉଛି, ଏବଂ କେବଳ ବିଶେଷଜ୍ଞ ନୁହନ୍ତି, ଯେଉଁ ଉତ୍କଳ ପେଟ୍ରୋଲ ପମ୍ପ ମାଲିକ ସଂଘ ଅଛନ୍ତି, ତାର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ ମଧ୍ୟ ସୂଚନା ଦେଇଛନ୍ତି, ଯେହେତୁ ଅଶୋଧିତ ତୈଳ ଦର ବିଶ୍ୱ ବଜାରରେ, ଅର୍ଥାତ୍ ଯେଉଁ କ୍ରୁଡ୍ ଅଏଲ୍ର ମୂଲ୍ୟ ପ୍ରାୟ ବ୍ୟାରେଲ ପିଛା $120 ବୃଦ୍ଧି ପାଇଛି, ତାହାକୁ ଯେହେତୁ ନିୟନ୍ତ୍ରଣ କରାଯାଇଥିଲା, ବୃଦ୍ଧି କରାଯାଇନଥିଲା, ସ୍ଥିର ରଖାଯାଇଥିଲା। ଗତ ଯେଉଁ 4 ମାସ ପୂର୍ବେ, ଏ ଯେଉଁ କିଛି ଦିନ ପୂର୍ବରୁ ଯେଉଁ 5ଟି ରାଜ୍ୟର ସାଧାରଣ ନିର୍ବାଚନ ଚାଲିଥିଲା, ସେଥିପାଇଁ ପେଟ୍ରୋଲ ଦରକୁ, ଡିଜେଲ ଦରକୁ ସ୍ଥିର ରଖାଯାଇଥିଲା ଆଉ ନିର୍ବାଚନ ପରେ ସେସବୁକୁ ପୁଣି ଥରେ
ଆଶ୍ଚର୍ଯ୍ୟକର କଥା ହେଉଛି, ଯେତେବେଳେ ମହଙ୍ଗା ମାଡ଼ ଆଉ ତେଲ ଦର ବୃଦ୍ଧିକୁ ନେଇକି 2 ଦିନିଆ ଧର୍ମଘଟ ଡାକରା ଦେଇଛି ଟ୍ରେଡ୍ ୟୁନିୟନ, ଆଜି ଏବଂ ଆସନ୍ତାକାଲି, ଏ 2 ଦିନ ଭିତରେ ଆଜି ପ୍ରଥମ ଦିନରେ ପୁଣି ଥରେ କେନ୍ଦ୍ର ସରକାର ତେଲ ଦରକୁ ବୃଦ୍ଧି କରୁଛନ୍ତି। ଏ ଅତ୍ୟନ୍ତ ଲଜ୍ଜାଜନକ କଥା।
ଦେଖନ୍ତୁ, ଏ ଯେଉଁ ଦର ବୃଦ୍ଧିକୁ ବିରୋଧ କରି ଯେଉଁ ଟ୍ରେଡ୍ ୟୁନିୟନ ବିଭିନ୍ନ ସଂଗଠନ ସବୁ ଅଛନ୍ତି, 10ଟି ଟ୍ରେଡ୍ ୟୁନିୟନ ସଂଗଠନ ଏବଂ ତା ସହିତ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସେଥିରେ ସାମିଲ ମଧ୍ୟ ହୋଇଛନ୍ତି। ଯେଉଁ 12 ଦଫା ଦାବି ନେଇକରି ସେ ଭିତରେ ପେଟ୍ରୋଲ ଏବଂ ଡିଜେଲ ଦର ସହିତ ଏ ଯେଉଁ ଗ୍ୟାସ୍ ଦର ବୃଦ୍ଧିକୁ ମଧ୍ୟ ରଖାଯାଇଛି। କିନ୍ତୁ ଏଇ ଯେଉଁ ଦାବି, ଦୀର୍ଘ ଦାବିରେ 21 ଥର ବିଭିନ୍ନ ଟ୍ରେଡ୍ ୟୁନିୟନ ମାନଙ୍କ ପକ୍ଷରୁ ଆନ୍ଦୋଳନ କରାଯାଇଛି, ଦେଶବ୍ୟାପୀ ଆନ୍ଦୋଳନ, ଧର୍ମଘଟ ମଧ୍ୟ କରାଯାଇଛି। ଆଜି ହେଉଛି ଏ ଯେଉଁ ଧର୍ମଘଟ, 2 ଦିନିଆ ଧର୍ମଘଟ ଡାକରା ଦିଆଯାଇଛି, ତାର ପ୍ରଥମ ଦିନ। ପ୍ରଥମ ଦିନରେ ଆଜି ପୁଣି ବଢ଼ିଛି, ଯଦିଓ ପେଟ୍ରୋଲ ପମ୍ପ ସବୁ ଆଜି ବନ୍ଦ ହୋଇଛି ଧର୍ମଘଟ ପାଇଁ। ଆଉ ଆସନ୍ତାକାଲି ମଧ୍ୟ ପୁଣି ଥରେ ବଢ଼ିବ, ଯେମିତି ପୂର୍ବରୁ କହୁଥିଲି, ଆହୁରି 20 ଟଙ୍କା ପାଖାପାଖି ବଢ଼ିବ, ଅର୍ଥାତ୍ ପେଟ୍ରୋଲ 120 ଟଙ୍କା ହେବ, ଡିଜେଲ ମଧ୍ୟ 110ରୁ 112 ଟଙ୍କା ପାଖାପାଖି ହେବ। ଯେହେତୁ ପେଟ୍ରୋଲ ଡିଜେଲ ଉପରେ ଅନ୍ୟ ସବୁଯାକ ନିର୍ଭର କରୁଛି, ତ ଯାତ୍ରୀବାହୀ ଭଡ଼ା କଥା କୁହନ୍ତୁ ବା ଆନୁଷଙ୍ଗିକ ଯେତିକି ଅତ୍ୟାବଶ୍ୟକ ସାମଗ୍ରୀ ଅଛି, ସେ ସବୁଯାକ ବଢ଼ିବାର ସମ୍ଭାବନା ରହିଛି। ଏବଂ ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଖାଇବା ତେଲ ମଧ୍ୟ ବୃଦ୍ଧି ପାଇଛି।
ଶକ୍ତିଧର, ଯେ ଲଗାତାର 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ସରିବା ପରେ କେନ୍ଦ୍ର ସରକାର ତାଙ୍କର ଅସଲ ମୁଖା ପୁଣି ଥରେ ଦେଖାଇଛନ୍ତି। ଲଗାତାର ତେଲ ଦର ବଢ଼ି ଚାଲିଛି, 6 ସପ୍ତାହ ଭିତରେ ପୁଣି ଥରେ ବଢ଼ିଲା, ଆଜି ଆଉ ଥରେ ବଢ଼ିଛି। ଯେହେତୁ ଆଜି ଧର୍ମଘଟ ଡାକରା ଦିଆଯାଇଛି, ତେଣୁ ପେଟ୍ରୋଲ ପମ୍ପରେ ଜଣାପଡ଼ୁନି ତେଲ ଦର କେତେ ବଢ଼ିଲା। ପରବର୍ତ୍ତୀ ସମୟରେ ଲୋକ ପୁଣି ଥରେ ସେଇ ଯେଉଁ ଅସୁବିଧା ରହିଛି ତାକୁ ଭୋଗିବେ ଏବଂ ପୁଣି ଆନ୍ଦୋଳନ ତୀବ୍ରତର ହେଇପାରେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶକ୍ତିଧର।